ସାମ୍ନାକୁ ଆସିଛି ପ୍ରଭୁ ରାମଙ୍କ ଦିବ୍ୟ ରୂପ। କଳା ମଚମଚ ପ୍ରତିମାର ଶୋଭା ବଢ଼ାଉଛି ହୀରା ନୀଳା ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ତେବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ପ୍ରଭୁ ରାମଲାଲା କଳା ହେଲେ କାହିଁକି? କାହିଁକି ପ୍ରଭୁ ରାମଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗର? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଏ ବାଲ୍ମୀକି ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ବର୍ଣ୍ଣକୁ କଳା ବୋଲି ବର୍ଣ୍ଣନା କରାଯାଇଛି। ଆଉ ସେବେଠାରୁ ରାମଲାଲାଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗର ହୋଇଥାଏ।
ପ୍ରାଣ ପ୍ରତିଷ୍ଠା ପରେ ସାମ୍ନାକୁ ଆସିଛି ପ୍ରଭୁ ରାମଙ୍କର ଦିବ୍ୟ ରୂପ। କଳା ମଚମଚ ପ୍ରତିମାର ଶୋଭା ବଢ଼ାଉଛି ହୀରା ଲୀଳା ଖଚିତ ସ୍ୱର୍ଣ୍ଣ ଅଳଙ୍କାର। ତେବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ପ୍ରଭୁ ରାମଲଲା କଳା କାହିଁକି? କାହିଁକି ପ୍ରଭୁ ରାମଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗର? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଏ ବାଲ୍ମୀକି ରାମାୟଣରେ ପ୍ରଭୁ ଶ୍ରୀରାମ ବର୍ଣ୍ଣକୁ କଳା ବୋଲି ବର୍ଣ୍ଣନା କରାଯାଇଛି। ସେବେଠାରୁ ରାମଲାଲାଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗର ହୋଇଥାଏ। ରାମଲଲ୍ଲାଙ୍କ ପ୍ରତିମା କଳା ହେବା ପଛରେ ରହିଛି ଆଉ ଏକ କାରଣ। ହିନ୍ଦୁ ରୀତିନୀତିର ପ୍ରତିଦିନ ପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ। ଠାକୁରଙ୍କ ପ୍ରତିମାରେ ଚନ୍ଦନ, କୁଙ୍କୁମ, କ୍ଷୀରରେ ମାର୍ଜନା କରାଯାଏ। ପ୍ରତିଦିନ ପାଣିରେ ସ୍ନାନ କରିଥାନ୍ତି ଠାକୁର। ଏହାଦ୍ୱାରା ପଥର ମୂର୍ତ୍ତି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ସେଥିପାଇଁ ରାମଲଲ୍ଲାଙ୍କ ମୂର୍ତ୍ତିକୁ କଳା ଗ୍ରାନାଇଟ୍ ପଥରରେ ନିର୍ମାଣ କରାଯାଇଛି, ଯାହାକୁ କର୍ଣ୍ଣାଟକର ସୁନା ଖଣିରୁ ଅଣାଯାଇଛି। ଏହି ଶିଳା ହଜାର ହଜାର ବର୍ଷ ସୁରକ୍ଷିତ ରହିବ। ବେଙ୍ଗାଲୁରୁସ୍ଥିତ National Institute of Rock Mechanics NIRMର ନିର୍ଦ୍ଦେଶକ HS ଭେଙ୍କଟେଶଙ୍କ କହିବା କଥା, ଯେଉଁ ଶିଳାରେ ଭଗବାନ ରାମଙ୍କର ପ୍ରତିମା ନିର୍ମାଣ କରାଯାଇଛି ତାହା ପୃଥିବୀ ସୃଷ୍ଟି ସମୟର। ପୃଥିବୀ ସୃଷ୍ଟି ସମୟରେ ଉତ୍ପନ୍ନ ଲାଭା ଶୀତଳ ହୋଇ ଏଭଳି କଳା ମୁଗୁନି ପଥରରେ ପରିଣତ ହୋଇଛି। ଏହା ବହୁତ ଶକ୍ତ। ପୃଥିବୀର ଆୟୁଷ 450 କୋଟି ବର୍ଷ। ତେଣୁ ଏହି କଳା ମୁଗୁନି ପଥର 2.5 ବିଲିୟନ ଅର୍ଥାତ୍ 250 କୋଟି ବର୍ଷର ପୁରୁଣା, ଯାହାକି ପୃଥିବୀ ଆୟୁଷର ଅଧା ହେବ। କାର୍ବନ ଡେଟିଂରୁ ଏହା ସ୍ପଷ୍ଟ ହୋଇଛି। ଏହି ଶିଳା ଦୀର୍ଘସ୍ଥାୟୀ। ଜଳବାୟୁ ପରିବର୍ତ୍ତନର କୌଣସି ପ୍ରଭାବ ଏହା ଉପରେ ପଡ଼ିନଥାଏ। ସ୍ୱଳ୍ପ ରକ୍ଷଣାବେକ୍ଷଣ ଦ୍ୱାରା ଏହା ହଜାର ହଜାର ବର୍ଷ ସୁରକ୍ଷିତ ରହିପାରିବ। କର୍ଣ୍ଣାଟକ ମହୀଶୂର ଜିଲ୍ଲାର ଜୟପୁରା ହୋବଳି ଗ୍ରାନାଇଟ୍ ଖଣିରେ ଏ ଧରଣର ପଥର ମିଳିଥାଏ। ଉନ୍ନତ ଜ୍ଞାନକୌଶଳ ସହିତ ପାରମ୍ପରିକ ଶୈଳୀରେ ନିର୍ମାଣ ହୋଇଛି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଏଥିରେ ସ୍ୱତନ୍ତ୍ର ଧରଣର ପଥର ବ୍ୟବହାର କରାଯାଇଛି, ଯାହା ହଜାର ବର୍ଷରୁ ଅଧିକ ସମୟ ସୁରକ୍ଷିତ ରହିପାରିବ ବୋଲି କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ରାମଲଲ୍ଲାଙ୍କ ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ରହିଛି। ବିଗ୍ରହଙ୍କ ଓଜନ ପ୍ରାୟ 200 କିଲୋଗ୍ରାମ। ପଦ୍ମ ଉପରେ ଧନୁ ଶର ଧରି ଦଣ୍ଡାୟମାନ ହୋଇଛନ୍ତି ପ୍ରଭୁ ଶ୍ରୀରାମ। 5 ବର୍ଷର ବାଳକ ଭଳି ସୌମ୍ୟ ମୁଖମଣ୍ଡଳ। Bureau report, news 18 Odia.